Hello everyone, welcome back to my channel. ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ରିସେଣ୍ଟ ହୋଲି ଯାଇଛି। ହୋଲି ପରେ ପରେ ତ ସମସ୍ତେ ଜାଣିଥିବେ, ମେଲଣ ସବୁଆଡ଼େ ଷ୍ଟାର୍ଟ ହେଇଯାଉଛି। ତ ଏଇଠି ମମିଙ୍କର ମୋର ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛୁ। ଆପଣ ଏବେ ଭାବୁଥିବେ ଯେ ଶାଢ଼ୀ ପିନ୍ଧିକି କାହିଁକି ଗରମରେ ରେଡ଼ି ହେଇଛୁ। ତ ଶାଢ଼ୀ ପିନ୍ଧିବାର ମେନ୍ ରିଜନ୍ ହେଉଛି, ଆକ୍ଚୁଆଲି ମମି ତାଙ୍କ ଶାଶୁ ଘରକୁ ଆଜି ଯାଉଛନ୍ତି ଆଣ୍ଡ ମୁଁ ମଧ୍ୟ ମୋର ଗୋଟେ ପ୍ରକାର ଓରିଜିନାଲ ଶାଶୁ ଘରକୁ ଯାଉଥିଲି। ଆପଣ ବି ଭାବିବେ ଯେ ଶାଶୁଘର ଆଉ ଗୋଟେ କ'ଣ? ତ ହଁ, ଆମର କଟକ ସିଡିଏରେ ନିଜ ଘର ଅଛି, ବଟ୍ ମୋ ହଜବେଣ୍ଡଙ୍କର ଜନ୍ମ ଏଠି ସିଡିଏରେ ହେଇନି। ଏ ନିଆଳି ପାଖରେ, ଏ କଟକ ଡିଷ୍ଟ୍ରିକ୍ଟର ନିଆଳି ପାଖରେ ଗୋଟେ ବ୍ରାହ୍ମଣ ସାଇଲୋ ଗୋଟେ ଗାଁ ଅଛି, ତ ସେଇଠି ହିଁ ହେଇଛି। ତ ନନାଙ୍କର ଆକ୍ଚୁଆଲି ଗାଁ ହେଉଛି ସେଇଟା। ଦେନ୍ କଟକ ସିଡିଏରେ ଜାଗା କିଣି ଘର କରି କଟକକୁ 10th exam ପରେ ହିଁ ମୋ ହଜବେଣ୍ଡ ଆସିଛନ୍ତି। ତ ତାଙ୍କର ଗାଁ ପ୍ରତି ବହୁତ ହିଁ ମାନେ ଇମୋସନ୍ ଯୋଡ଼ିକି ରହିଛି। ତ ସିଏ ମୁଁ ଜାଣିଛି, ଷ୍ଟାର୍ଟିଂ ମ୍ୟାରେଜ୍ ଷ୍ଟାର୍ଟିଂରୁ ସେ ମୋତେ ତାଙ୍କ ଗାଁ କଥା ସବୁବେଳେ କୁହନ୍ତି। ସ୍ପେସିଆଲି ଏଇ ଦୋଳ ପୂର୍ଣ୍ଣିମାରେ ମେଲଣ ଯେଉଁ ହୁଏ, ତ ସେଇ କଥା ସେ ମୋତେ ସବୁବେଳେ କହିଥାନ୍ତି ଯେ ଆମ ଗାଁରେ ଏମିତି ମେଲଣ ହୁଏ, ସେମିତି ମେଲଣ ହୁଏ। ତ ଏଇ ବର୍ଷ ମୁଁ ତାଙ୍କୁ କହିଲି ଯେ ମ୍ୟାରେଜକୁ 2 ଇୟର୍ ହେଇଗଲା, ବଟ୍ ମୋତେ ପ୍ରିଭିୟସ୍ ଇୟର୍ ତ ନେଲନି, ଏଇ ଇୟର୍ ତ ଆଟଲିଷ୍ଟ ନିଅ ତମ ଗାଁକୁ, ମୁଁ ବି ଦେଖେ ନା ତମ ଗାଁରେ କେମିତି ମେଲଣ ହେଉଛି, କ'ଣ ହେଉଛି। ତ ସେ ଫାଇନାଲି ଏଇ ବର୍ଷ ମୋତେ ଗାଁକୁ ନେଇକି ଯାଉଛନ୍ତି ମେଲଣ ବୁଲିବା ପାଇଁ। ତ ଆମ ଘର ପାଖରେ ସେଠି କକେଇଙ୍କ ଘର ଅଛି। ତାଙ୍କ ପୁଅ ମାନେ ମୋ ଏକମାତ୍ର ଦିଅରଙ୍କ ପାଇଁ କିଛିଟା ମିଠା ବାଟରୁ କିଣିକି ନେଇକି ଗଲୁ। ଦେନ୍ ବାଟରେ ଟିକେ ଭୋକ ହେଉଥିଲା, ବରା ସିଙ୍ଗଡ଼ା ମଧ୍ୟ ଆମେମାନେ ଖାଇକି ବାହାରି ଗଲୁ ତାଙ୍କ ଗାଁକୁ। ତ ଏମିତି ନାହିଁ ଯେ ଗାଁକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଥିଲି ନା ନାହିଁ, ମୁଁ ବହୁତ ଥର ହିଁ ଆସିଛି। ଯେବେ ବି ଦରକାର ପଡ଼େ, ଯେମିତିକି ଠାକୁର ଭୋଗ ଖାଆନ୍ତି କି କିଛି ଗୋଟେ ପୂଜା ହେଲେ କି କିଛି ବି ଗୋଟେ ଅକେଜନରେ ମୁଁ ଆସିଛି। ବହୁତ ଥର ମୁଁ ଆସିଲିଣି, କାହିଁକିନା ମୋତେ ବି ଭଲ ଲାଗେ ତାଙ୍କ ଗାଁକୁ ଆସିବା ପାଇଁ। ସେଠିକା ଲୋକ ବହୁତ ହିଁ ଭଲ ଲାଗନ୍ତି। ତ ସେ ବାଟ ସାରା ପୁରା କଥା ହେଇ ହେଇକି ଯାଉଥିଲେ ଯେ ସେ ଭାଇ ଭଉଣୀ ଛୋଟବେଳେ କ'ଣ କ'ଣ ସବୁ କରୁଥିଲେ, ସିଏ ତାଙ୍କ ସାଙ୍ଗମାନେ କେମିତି କେଉଁଠି ଖେଳାଖେଳି କରୁଥିଲେ, କେମିତି ବଦମାସି କରୁଥିଲେ, କେଉଁଠି ଟ୍ୟୁସନ୍ ହେଉଥିଲେ, କେମିତି ପାଠ ପଢ଼ୁଥିଲେ, ସବୁ କଥା ସେ ଷ୍ଟୋରି କହିକି ଯାଉଥାନ୍ତି। ଆଣ୍ଡ ବହୁତ ହିଁ ମଜା ଲାଗେ, ବହୁତ ହିଁ ସିରିୟସଲି ମଜା ଲାଗେ ତାଙ୍କ ଛୋଟବେଳେ ଷ୍ଟୋରି ଶୁଣିବା ପାଇଁ, କାହିଁକିନା ମୋ ହଜବେଣ୍ଡ ବହୁତ ହିଁ ଚଗଲା ହୁଅନ୍ତି ଛୋଟବେଳେ। ତ ସେ ତାଙ୍କ ଷ୍ଟୋରି ସବୁ କହୁଥିଲେ ଯେ ସେ କ'ଣ କରୁଥିଲେ, କ'ଣ ନାହିଁ। ତ ସିରିୟସଲି ବହୁତ ହିଁ ଖୁସି ଲାଗୁଥିଲା। ତ ଏମିତି କଥାବାର୍ତ୍ତା ହେଇକି ଆମେମାନେ ଫାଇନାଲି ଯାଇକି ପହଞ୍ଚି ଯାଇଥିଲୁ ତାଙ୍କ ଗାଁ ବ୍ରାହ୍ମଣ ସାଇଲୋରେ। ତ ମୋ ହଜବେଣ୍ଡଙ୍କ ମନ ବି ବହୁତ ହିଁ ଖୁସି ଥିଲା। ତ ବିଜି ଲାଇଫରୁ ଟିକେ ଟାଇମ୍ ବାହାର କରିଥିଲେ ଯେ ତାଙ୍କ ଜନ୍ମସ୍ଥାନକୁ ଯିବେ। ତ ସେ ଯେଉଁ ଜାଗାର କଥା, ଯେଉଁ ଲୋକମାନଙ୍କ କଥା ସେ ସବୁବେଳେ ମୋ ଆଗରେ କୁହନ୍ତି। ତ ଆଜି ଫାଇନାଲି ସେ ସେଇଠିକି ମୋତେ ନେଇକି ଯାଉଥିଲେ। ତ ଚାଲନ୍ତୁ, ଏବେ ଆମେ ଯିବା ଗାଁ ଭିତରକୁ ଆଣ୍ଡ ଦେଖିବା ଯେ କ'ଣ କ'ଣ ସବୁ ମେଲଣ ତାଙ୍କର ସବୁ କେମିତି ହେଉଛି ଆଣ୍ଡ କ'ଣ କ'ଣ ସେଠି ସବୁ ମିଳୁଛି ଆଣ୍ଡ ଆମେମାନେ ପହଞ୍ଚିକି ଫାଷ୍ଟ କ'ଣ କଲୁ ଆଣ୍ଡ କୁଆଡ଼େ ଗଲୁ। ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ତ ଆକ୍ଚୁଆଲି ତାଙ୍କ ଗାଁ ଏଇଠୁ ଷ୍ଟାର୍ଟ ହେଇଥିଲା ଆଣ୍ଡ ଏଇଠୁ ଷ୍ଟାର୍ଟିଂରୁ ତାଙ୍କର ସବୁ ସାଇକେଲ ଷ୍ଟାଣ୍ଡ କରିଥିଲେ ଯେ ମେଲଣ ପାଇଁକି ବହୁତ ଲୋକ ଆସିବେ, ଯେ ସାଇକେଲ ଆଣିଥିବେ ସେଇଠି ରଖିବେ। ଆଣ୍ଡ ଗାଡ଼ି ଷ୍ଟାଣ୍ଡ ମଧ୍ୟ ହେଇଥିଲା ଗାଡ଼ି ପାଇଁ ଅଲଗା। ତ ଏଇଠି ଲାଇଟ୍ ଫାଇଟ୍ ବି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମୋ ଓରିଜିନାଲ ଶାଶୁ ଘରେ। ତ ଆମେମାନେ ପହଞ୍ଚିକି ପ୍ରଥମେ ମମିଙ୍କର ମୋର ଓହ୍ଲେଇ ପଡ଼ିଥିଲୁ। ଦେନ୍ ହଜବେଣ୍ଡ ଯାଇଥିଲେ କାର୍କୁ ଅଲଗା ଜାଗାରେ ରଖିବା ପାଇଁ। ଆଉ ଆପଣ ଦେଖିପାରୁଥିବେ ସାଇଡ଼୍ରେ କେତେ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ବିକ୍ରି ହେଉଥିଲା। ମୋ ପାଖରେ ତ ମାଟିର ଜିନିଷ ଅଛି। ଆପଣମାନେ ଜାଣିଥିବେ ଯେ ଭିଡ଼ିଓ ଯିଏ ମୁଁ ଦେଖୁଥିବ ପ୍ରିଭିୟସ୍ ଭିଡ଼ିଓ, ତ ମାଟି ଜିନିଷରେ ମୋର ବହୁତ ହିଁ ଲୋଭ ଥାଏ। ମାଟି ଜିନିଷ ରୋଷେଇ କରିବା ପାଇଁ ମୋତେ ବହୁତ ହିଁ ଖୁସି ଲାଗେ। ଆଣ୍ଡ ଷ୍ଟାର୍ଟିଂରୁ ଏଠି ଶୁଖୁଆ ବି ପୁରା ଭେରାଇଟିର ଶୁଖୁଆ ମିଳୁଥିଲା, ବହୁତ ସାରା ଟାଇପ୍ର ମିଳୁଥିଲା। ଆଣ୍ଡ ଖାଇବା ପିଇବା ବି ଯାହା ଯେମିତି ମେଲଣରେ ମିଳିବା କଥା, ସେମିତି ସବୁ ଦୋକାନ ପଡ଼ିଥିଲା। ଆମେ ଯେତେବେଳେ ଯାଇ ପହଞ୍ଚିଥିଲୁ, ଦିନ ଥିଲା, ତ ଫାଙ୍କା ପୁରା ଥିଲା। ତ ଆକ୍ଚୁଆଲି ଯଦି ଜଣେ ଆରାମସେ କିଛି ଗୋଟେ କିଣିବା ପାଇଁ ଚାହିଁବ, ତ ଦିନରୁ ଚାହିଁଲେ ଆରାମସେ କିଣିଦେଇପାରିବ। ଲେଟ୍ ହେଲା ବେଳକୁ ବହୁତ ହିଁ ଭିଡ଼ ହୋଇଯାଇଥିଲା। ତ ଏଇଠି ବହୁତ ହିଁ ସୁନ୍ଦର ସୁନ୍ଦର ସବୁ ଜିନିଷ ମିଳୁଥିଲା। ବହୁତ ଜାଗାରୁ ଲୋକ ଆସିକି ଦୋକାନ ପକାଇଥିଲେ। ବହୁତ ଭେରାଇଟିର ଚୁଡ଼ି ମିଳୁଥିଲା, ମଙ୍ଗଳସୂତ୍ର, ବହୁତ ସୁନ୍ଦର ଲାଗୁଥିଲା ଏସବୁ ଜିନିଷ ଦେଖିକି। ଆଣ୍ଡ ମୋ ମନ ଏଇଠି ଅଟକି ଯାଇଥିଲା ଏଇ କଣ୍ଢେଇ ପ୍ରତି। ଏଇଠୁ ଏଇ କଣ୍ଢେଇରୁ ମୁଁ ଆଣିଥିଲି ମୋ ନଣନ୍ଦଙ୍କ ପାଇଁ, ମୋ ପୁତୁରାଙ୍କ ପାଇଁ। ଏଇ କଣ୍ଢେଇ ଧରିକି ମୁଁ ଆସିଥିଲି, କାହିଁକିନା ଫାର୍ଷ୍ଟ ଇୟର୍ ଯେବେ ମୋ ହଜବେଣ୍ଡ ଆସିଥିଲେ ମେଲଣରୁ, ସେ ମୋ ପାଇଁ ଏଇ ଟାଇପ୍ର ଅଲଗା ଟିକେ ଆଉ ଟିକେ ସୁନ୍ଦର ବାଲା କଣ୍ଢେଇ ମୋତେ ଗୋଟେ ଗିଫ୍ଟ କରିଥିଲେ। ତ ମୁଁ ସେଇଟା ଆଜି ପର୍ଯ୍ୟନ୍ତ ପୁରା ଦାୟିତ୍ୱ ରଖିଛି। ମୋତେ ବହୁତ ହିଁ ପସନ୍ଦ ସେଇଟା। ଆଣ୍ଡ ଏଇଠି ଆମେ ଆସିକି ପହଞ୍ଚିଗଲୁ ଆମ ଘରେ। ଆଣ୍ଡ ଏଇଠି ଦେଖିପାରୁଥିବେ, ଆମ ଘରେ ମଧ୍ୟ ମୋ ହଜବେଣ୍ଡଙ୍କର ବୋର୍ଡ଼ଟା ଲଗା ହେଇଛି। ତ ଏଠି କେହି ରହୁନାହାନ୍ତି, ତ ଘର ପୁରା ଧୂଳି ବାଲି ହେଇକି ଭାଙ୍ଗି ରୁଜି ବି ଗଲାଣି ପୁରା। ଘରେ ଲୋକ ନ ରହିଲେ ଯାହା ଅବସ୍ଥା ହୁଏ, ତ ସେମିତି ହେଇଛି। ବାକି ଅଧା ତ ଭଡ଼ା ଲାଗିଥିଲା, ସେଠି ଲୋକ ଅଛନ୍ତି ଯେଉଁମାନେ ଆସିକି ଯାତ୍ରା କରୁଥିଲେ ୟା ଫିର୍ ଗୀତ ଡ୍ୟାନ୍ସ ଫ୍ୟାନ୍ସ ଯାହାର ଥିଲା, ତ ସେଇ ଲୋକମାନେ ଆସିକି ରହିଥିଲେ।
ତ ଗାଁ ପରିବେଶଟା ବହୁତ ହିଁ ସୁନ୍ଦର, ଯାହା ବି କୁହନ୍ତୁ। ଏଇଠି ମୁଁ ଗୋଟେ ନୂଆ ବୋହୂ ଲୁକ୍ସରେ ଅଛି, କାହିଁକି ନା ମୁଁ ଗାଁକୁ ଅଛି ଆଣ୍ଡ ମୋତେ ବହୁତ ହିଁ ଖୁସି ଲାଗେ ଯେ ମୋତେ ଗାଁକୁ ଗଲେ ଶାଢ଼ୀ ପିନ୍ଧିକି ହିଁ ଯିବା ପାଇଁ। ହଁ, ଠିକ୍ ଅଛି, ସିଡ଼ିଏରେ ମୋତେ କେହି କିଛି କୁହନ୍ତିନି ଯେ ମୋ ଶାଶୁ ଶ୍ୱଶୁର ମୋତେ ପରମିସନ୍ ଦେଇଦେଇଛନ୍ତି ସବୁଦିନ ଡ୍ରେସ୍ ପିନ୍ଧିବା ପାଇଁ। ମୁଁ ସବୁବେଳେ ଡ୍ରେସ୍ ହିଁ ପିନ୍ଧୁଛି। ବାକି ମୁଁ ଗାଁକୁ ଆସିଲେ ହିଁ କେବଳ ଶାଢ଼ୀ ପିନ୍ଧେ। ତ ମୁଁ ଏଠି ପୁରା ନୂଆ ଲୁକ୍ସ ଅଛି। ଆଣ୍ଡ ଏବେ ଯେଉଁ ଜାଗାଟା ମୁଁ ଦେଖେଇଲି, ସେଇ ଜାଗାଟା ହେଉଛି ଆକ୍ଚୁଆଲି ମୋ ଜେଜେବାପା ଯେତେବେଳେ ତାଙ୍କ ରହୁଥିଲେ ତାଙ୍କ ଟାଇମ୍ରେ, ତ ସେଇଠି ହିଁ ଘରଟା ଥିଲା। ଦେନ୍ ସେମାନେ ଏପଟକୁ ଉଠି ଆସିଥିଲେ। ତ ସେଇ ଜାଗାଟା ଏବେ ବି ପ୍ଲେନ୍ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଦେନ୍ ମୁଁ ଏଠି ଆସିକି ପହଞ୍ଚି ଯାଇଛି ମୋ ଏକମାତ୍ର ଦିଅର ବୁବୁଙ୍କ ଘରକୁ।
ବୁଢ଼ା ଲୋକ ନା, ଆମର ସେଥିରେ କଣ ଅଛି ଆଉ? ଆଉ ଗୋଟେ ଖାଇଦିଅ। ସେଇଟା ଦେଇଦିଅ। ମୁଁ ଖାଇଲା ପୂର୍ବରୁ ସେଠି ଦିନ ଗୋଟେ ଖାଇଦେବୁ, କଣ ଅଛି? ମଣ୍ଟୁ ବ୍ୟାସ ଅଛି।
ଆଣ୍ଡ ମୁଁ ଏଇଠି ବସିକି ମୋ ଦିଅର ଆଣ୍ଡ ସାନ ଯାଆଙ୍କ ଏନଗେଜମେଣ୍ଟ, ମ୍ୟାରେଜ୍, ରିସେପସନ୍ ସବୁ ଆଲବମ୍ ଫଟୋ ଗୁଡ଼ିକୁ ଦେଖୁଥିଲି, କାହିଁକିନା ଆପଣ ଜାଣିଥିବେ ମୋତେ ଆଲବମ୍ ଫଟୋ ଦେଖିବା ବହୁତ ହିଁ ପସନ୍ଦ। ତ ଫଟୋ ଗୁଡ଼ା ବି ବହୁତ ହିଁ ସୁନ୍ଦର ହେଇଥିଲା, ପୁରା ହିରୋ ହିରୋଇନ୍ ଟାଇପ୍ର। ତ ଆଲବମ୍ ଦେଖି ସାରି ଆମେ ଏବେ ବାହାରି ଗଲୁ ମେଲଣ ବୁଲିବା ପାଇଁ। ତ ପ୍ରଥମେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ଚୁଡ଼ି ଦୋକାନ। ତ ଏଇଠି ଆମେମାନେ ସମସ୍ତେ କିଛି ଚୁଡ଼ି ନେଇକି ଆସିଥିଲୁ।
ଆଜ୍ଞା, ଏଇ ଚୁଡ଼ିରେ ମାନେ ସମସ୍ତେ 2 ଟଙ୍କା ବେପାର।
ତ ଯେମିତିକି ସନ୍ଧ୍ୟା ବଢ଼ୁଥାଏ, ଲୋକ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯାଉଥାଏ। ମୋ ହଜବେଣ୍ଡଙ୍କର ଦେଖା ନଥିଲା। ହଜବେଣ୍ଡ ତାଙ୍କର ଯାଇକି ତାଙ୍କ ସାଙ୍ଗ, ଛୁଆ ବେଳ ସାଙ୍ଗକୁ ପାଇଁ, ଗାଁ ପିଲାକୁ ପାଇ ସେ ପୁରା ଅଲଗା ଥିଲେ।
ପ୍ରଭୁ, ସେ ପାର୍ବତୀ ନାମକ ମୃଗୁଣୀ ବାହୁ ନାମକ ଅରଣ୍ୟରେ ପ୍ରଭୁ ଆପଣଙ୍କୁ ଡାକିଥିଲା। ଡାକିଲା ଅକ୍ତିଆର ମୁର୍ଗୁଣୀ ଚିନ୍ତେ ଚିନ୍ତେ ଚକ୍ରପାଣି।
ତ ସନ୍ଧ୍ୟା ସହିତ ଭିଡ଼ ମଧ୍ୟ ବହୁତ ହିଁ ହେଇଯାଇଥିଲା। ଆଣ୍ଡ ମାମୁଁ, ମାଇଁ, ବଡ଼ ମାଇଁ, ତାଙ୍କ ଝିଅ ଦୁଇ ଜଣ ସମସ୍ତେ ଆସି ପହଞ୍ଚି ଯାଇଥିଲେ। ତ କାହାର ଏଇଠି କେଉଁ ଟେନସନ୍ ଥିଲା କ'ଣ, ବଟ୍ ବଡ଼ ମାଇଁଙ୍କର ଗୋଟିଏ ଟେନସନ୍ ଥିଲା ଯେ ମୁଁ ହଜି ନଯାଏ ଏଇ ରାତି ଆଉ ଭିଡ଼ରେ। ତ ସିଏ ମୋ ହାତକୁ ଧରିକି ଛୋଟ ଛୁଆଙ୍କ ଭଳିଆ ମୋତେ ଧରିକି ହିଁ ନେଉଥାନ୍ତି ଭିଡ଼ ଭିତରେ। ତ ଏଇଠି କକେଇ ଦେଖା ହେଇଥିଲେ ଆଣ୍ଡ ସେ ମୋତେ ଦହିବରା ଦେଇଥିଲେ ତାଙ୍କ ତରଫରୁ। ଆଣ୍ଡ ଦହିବରା ଯାହା ପାଖରୁ ଦେଇଥିଲେ, ଆମେ ସେଠି ଠିଆ ହେଇଥିଲୁ, ସେ ସଡନ୍ ମମିଙ୍କୁ ଆସିକି ମୋ ହଜବେଣ୍ଡଙ୍କ କଥା ପଚାରିଲେ। ସେ ମୋ ହଜବେଣ୍ଡକୁ ବହୁତ ହିଁ ଭଲ ପାଆନ୍ତି। ଆକ୍ଚୁଆଲି କଥା କ'ଣ ନା, ମୋ ହଜବେଣ୍ଡ ଯେତେବେଳେ ଛୋଟ ଥିଲେ ତ ଇଏ ମଉସା ସବୁବେଳେ ଦହିବରା ବିକ୍ରି କରିବା ପାଇଁ ଆସନ୍ତି। ତ ଦହିବରା ନେଇକି ଆସିଲେ ମୋ ହଜବେଣ୍ଡକୁ ଡାକନ୍ତି। ତ ମୋ ଇଏ ଭାଇ ଭଉଣୀ ଯାକ, ମାନେ ମୋ ହଜବେଣ୍ଡ ଆଣ୍ଡ ତାଙ୍କ ସାନ ଭଉଣୀ, ମୋ ନଣନ୍ଦ ଯିଏ, ତ ଦୁଇ ଜଣ ଯାକ ପୁରା ଦୌଡ଼ିକି ଆସନ୍ତି, ସବୁବେଳେ ଦହିବରା ଖାଆନ୍ତି ଭାଇ ଭଉଣୀ ମିଶିକି। ତ ସେ ଭାଇ ଭଉଣୀ ଆଜି ପର୍ଯ୍ୟନ୍ତ ବି ତାଙ୍କ ଦହିବରାର ଟେଷ୍ଟ କଥା କୁହନ୍ତି। ଦେନ୍ ଟିକେ କିଛି ସମୟ ବୁଲିଲା ପରେ ମୁଁ ଏଠି ଆସିକି କ୍ୟାପ୍ସିକମ୍ ଚପ୍ ଖାଇଥିଲି। ମୋତେ ବହୁତ ହିଁ ପସନ୍ଦ। ଆକ୍ଚୁଆଲି ଯାତ୍ରାରେ ଏଇ ଜିନିଷଟା ମୋତେ ବହୁତ ହିଁ ଖାଇବା ପାଇଁ ଭଲ ଲାଗେ ଗୋଟେ ସାଇଡ଼୍ ସାଇଡ଼୍ ହିସାବରେ। ତ ଖାଇ ପିଇକି ଆମମାନେ ଆଉ ଟିକେ ବୁଲାବୁଲି କରିକି ଆମମାନେ ଫାଇନାଲି ଭିଡ଼ ଭିତରୁ ବାହାରି ଆସିଥିଲୁ। ଆଣ୍ଡ ଅଲରେଡ଼ି ରାତି 10ଟା ବାଜି ଯାଇଥିଲା। ତ ଆମମାନେ ସେଠୁ ବାହାରି ଆସିଲୁ। ଭିଡ଼ ବହୁତ ଥିଲା, ବହୁତ ହିଁ ଭିଡ଼ ଅଧିକ ହେଇଯାଉଥିଲା। ଯେତେ ରାତି ହେଉଥାଏ ସେତେ ଭିଡ଼, ବହୁତ ହିଁ ଲୋକ ବଢ଼ୁଥାନ୍ତି। ଆଖପାଖ ଗାଁରେ ଯେତେ ଲୋକ ଅଛନ୍ତି, ତ ସମସ୍ତେ ସମସ୍ତେ ଆସୁଥାନ୍ତି। ଆମେ ଯେତେବେଳେ ବାହାରିଲୁ ବି ଲୋକ ବାହାରୁ ଆହୁରି ଆସୁଥାନ୍ତି। ତ ଏଇଠି ଆମେ ସମସ୍ତେ ବାହାରି ଆସିଥିଲୁ, କାହିଁକିନା ଆମକୁ ସିଡିଏ ରିଟର୍ନ କରିବାର ଥିଲା। ତ ଅଲରେଡ଼ି ଲେଟ୍ ନାଇଟ୍ ହେଇଯାଇଥିଲା, ଆମମାନେ ବି ବୁଲାବୁଲି କରୁଥିଲୁ। ତ ମୋ ହଜବେଣ୍ଡକୁ ତ ପସନ୍ଦ ନୁହଁ ଏଇ ଯାତ୍ରା ମେଲଣ ଫେଲଣରେ କିଛି ଖାଇବା ପାଇଁ। ତ ଆମେମାନେ ଡିନର୍ କରିବା ପାଇଁ ଗୋଟେ ରେଷ୍ଟୁରାଣ୍ଟ ଆସିଯାଇଥିଲୁ, ବାଟରେ ପଡ଼ିଥିଲା। ତ ସେଇଠି ଆମେମାନେ ଡିନର୍ କରିନେଇଥିଲୁ। ସିଏ ବି, ମୋ ହଜବେଣ୍ଡ ବି ଜାଣିଛନ୍ତି ଯେ ବାହାରେ ଡିନର୍ କରିବା ମୋତେ ବହୁତ ହିଁ ପସନ୍ଦ। କୁଆଡ଼େ ବୁଲିଗଲେ ଆସିକି ଘରେ ଖାଇବାଟା ମୋତେ ଜମା ବି ଭଲ ଲାଗେନି। ଏମିତି ନୁହେଁ ଯେ ସବୁବେଳେ ବାହାର ଜିନିଷ ଖାଇବାକୁ ମୁଁ କୁହେ, ସେମିତି ନାହିଁ, ବଟ୍ କୁଆଡ଼େ କେବେ ବାହାରକୁ ଗଲେ ରିଟର୍ନ କରିକି ଘରେ ଖାଇବାଟା ମୋତେ ବହୁତ ହିଁ ବୋରିଂ ଲାଗେ। ତ ଆମେ ବାହାରେ ହିଁ ଡିନର୍ କରିନେଇଥିଲୁ। ଦେନ୍ ଆମେମାନେ ଡିନର୍ କରିକି ରିଟର୍ନ କରି ଆସିଥିଲୁ ଆମ ସିଡିଏ ଘରକୁ। ତ ଆପଣମାନଙ୍କୁ ମୋ ହଜବେଣ୍ଡଙ୍କର ଗାଁର ମେଲଣର ଭିଡ଼ିଓଟି କେମିତି ଲାଗିଲା ମୋତେ କୁହନ୍ତୁ। ଆପଣଙ୍କ ଏରିଆରେ ମେଲଣ ହେଲାଣି କି ନାହିଁ ମୋତେ କମେଣ୍ଟରେ ନିଶ୍ଚିତ କହିବେ। ତ ଯଦି ଆପଣମାନଙ୍କୁ ମୋର ଏଇ ଭ୍ଲଗ୍ଟି ପସନ୍ଦ ଆସିଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ତ ଏଇଠି ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ।